ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ବିଜେପି କଲେଜ ଛାତ୍ରୀ ଆତ୍ମହତ୍ୟା ମାମଲାରେ ତନାଘନା। ପୋଲିସ 62 ଜଣଙ୍କ ବୟାନ ରେକର୍ଡ କରିଥିବା ବେଳେ ଜାରି ରହିଛି ତଦନ୍ତ। କଲେଜ କର୍ତ୍ତୃପକ୍ଷ ଗଠନ କରିଛନ୍ତି 7 ଜଣିଆ ତଦନ୍ତ କମିଟି। ଏପଟେ କଲେଜ ସାମ୍ନାରେ ବିଭିନ୍ନ ସଂଗଠନର ଜାରି ରହିଛି ଆନ୍ଦୋଳନ ଏବଂ ପ୍ରତିବାଦ। ସେପଟେ ବିଧାନସଭାରେ ଉଠିଛି ବିଜେପି କଲେଜ ଛାତ୍ରୀ ଆତ୍ମହତ୍ୟା ମାମଲା। ସିବିଆଇ ତଦନ୍ତ ଦାବି କରିଛି ଭାରତୀୟ ଜନତା ପାର୍ଟି। ବଢ଼ୁଥିବା ରାଗିଂ, ଆଇନ ଓ ପ୍ରତିକାର ନେଇ ଆଜିର ଆଲୋଚନା। ରାଗିଂରେ ରୋକ କେବେ ଓ କେମିତି? ନିକଟ ଅତୀତରେ ରାଜ୍ୟରେ ରାଗିଂ ଜନିତ ଆତ୍ମହତ୍ୟା ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ବଲାଙ୍ଗୀରରେ ଛାତ୍ରଙ୍କ ଆତ୍ମହତ୍ୟା ହେଉ ବା ବାଲେଶ୍ୱରରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ, ରାଗିଂର ଏଭଳି ଦିଗ ସମସ୍ତଙ୍କୁ ବ୍ୟଥିତ ଏବଂ ମର୍ମାହତ କରୁଛି। ଏବେ ପୁଣି ବିଜେପି କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ତନାଘନା। ପ୍ରସଙ୍ଗ ବିଧାନସଭାରେ ଉଠିଥିବା ବେଳେ ବିଜେପି ସିବିଆଇ ତଦନ୍ତ ଦାବି କରିଛି। ବଡ଼ ପ୍ରଶ୍ନ ହେଉଛି, ବିଭିନ୍ନ ସମୟରେ ଆତ୍ମହତ୍ୟା ତନାଘନା ପରେ ମଧ୍ୟ ସ୍ଥିତିରେ କିଛି ପରିବର୍ତ୍ତନ କାହିଁକି ହେଉନାହିଁ? ବରଂ ଗୋଟିଏ ପରେ ଗୋଟିଏ କୋମଳମତି ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଛନ୍ତି। ଏ ଦିଗରେ କ'ଣ କରାଯାଇପାରିବ? ଆଇନରେ ପ୍ରାବଧାନ କ'ଣ ଅଛି? କଲେଜରେ ରାଗିଂ ସମ୍ପୂର୍ଣ୍ଣ ବନ୍ଦ ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି? ଏ ତମାମ ଦିଗରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ପ୍ରଫେସର ଆର୍.ଏନ୍. ପଣ୍ଡା, ଶିକ୍ଷାବିତ୍ ତଥା ପୂର୍ବତନ ଅଧ୍ୟକ୍ଷ ବିଜେପି କଲେଜ। ସେହିଭଳି ଏଆଇଏସ୍ଏଫ୍ ରାଜ୍ୟ ସଭାପତି ଅଛନ୍ତି ଆମ ସହିତ ତଥା ପୂର୍ବତନ ବିଜେପି କଲେଜ ଛାତ୍ରୀ ସଂଘମିତ୍ରା ଜେନା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଫେସର ଆର୍.ଏନ୍. ପଣ୍ଡା, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଜଣେ ଛାତ୍ରୀ ଯିଏକି ନିଜର ଭବିଷ୍ୟତର ସ୍ୱପ୍ନ ଦେଖି ଆସିଥିଲେ, ସେ ଆତ୍ମହତ୍ୟା କରୁଛନ୍ତି ଏବଂ ପୁରା ଘଟଣାକୁ ନେଇ ହଲାପଟା କଥା ଯାଇ ବିଧାନସଭାରେ ପହଞ୍ଚିଲାଣି। ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି?
ସମସ୍ତଙ୍କୁ ନମସ୍କାର। ଏଇଟା ଗୋଟେ ବହୁତ ମର୍ମନ୍ତୁଦ ଆଉ ମର୍ମାହତ କରୁଛି ଆମମାନଙ୍କୁ। ମୁଁ ଯେହେତୁ ମୋର ଜୀବନ କାଳର 27 ବର୍ଷ ବିଜେପି କଲେଜରେ ଅଧ୍ୟାପକ, ଅଧ୍ୟକ୍ଷ ଭାବରେ ମୁଁ କାର୍ଯ୍ୟକାରୀ ଆସିଛି। ଆଉ ଏଣୁ ଏଇଟା ଗୋଟେ ବହୁତ ଦୁଃଖ ଲାଗୁଛି ଏଇ ସବୁ କଥା ଶୁଣି। ଏଇଟା ଗୋଟେ ନିହାତି ମାନେ ଭାବିବା କଥା ନୁହଁ ଘଟଣା ଘଟି ଯାଇଛି। ଦେଖନ୍ତୁ, ମୁଁ କହିବାର ଚାହୁଁଛି, ଆମର ସରକାରଙ୍କ ପାଖରେ ଗୋଟେ ଏଇ ଯୋଉ ଆଣ୍ଟି ରାଗିଂ ସେଲ୍ ଅଛି, ଯୋଉଟା ଆମକୁ କରିବା ପାଇଁ ବାଧ୍ୟ କରିଛି ସରକାର କରିଛନ୍ତି, ୟୁଜିସି ଗାଇଡଲାଇନ ଅଛି। ଆଉ ସେଇ ଆଣ୍ଟି ରାଗିଂ ସେଲ୍ ଆକ୍ଟିଭ ରହିବ, ଥ୍ରୁ ଆଉଟ୍ ଦ ଇୟର ରହିବ ଆଉ ପିଲାମାନଙ୍କୁ ରାଗିଂ କୁ ପ୍ରିଭେଣ୍ଟ କରିବ। ଆଉ ଯଦି ରାଗିଂ କିଛି ଆସିବ, ତାହେଲେ ତାକୁ ବିହିତ କାର୍ଯ୍ୟାନୁଷ୍ଠାନ କରିବ, ରାଗିଂ ସେଲ୍ ମିଟ୍ କରିବ, ତାଙ୍କ ଲେବୁଲରେ ଆଗେ ସମାଧାନ କରିବେ, ଯଦି ନହବ ସେମାନେ ଲ ଆଣ୍ଡ ଅର୍ଡରକୁ ଇନଫର୍ମ କରିବେ। କିନ୍ତୁ ଏଇ ଯୋଉ ଘଟଣାଟା ଘଟି ଯାଇଛି, ଏଇଟାକୁ ବର୍ତ୍ତମାନ କାହିଁକି ଏଇଟା ଘଟିଲା, ଏଇଟା ଗୋଟେ ଅସମାହିତ ପ୍ରଶ୍ନ ହେଇକି ରହିଛି। କାହିଁକି ଦେଖନ୍ତୁ, ସେ ଯାହା କ୍ଲେମ କରୁଛନ୍ତି first year, +3 first year, ବର୍ତ୍ତମାନ +3 ଫାର୍ଷ୍ଟ ଇୟର ସରିକି ସେକେଣ୍ଡ ଇୟର ଆରମ୍ଭ ହେଇଗଲାଣି ପିଲାମାନଙ୍କର। ଏଣୁ ବର୍ତ୍ତମାନ ଅବସ୍ଥାରେ ସେ ଆତ୍ମହତ୍ୟା କରୁଛନ୍ତି, ତାହେଲେ ଏଇଟା ସାରା ବର୍ଷ ଜଣେ ଛାତ୍ରୀ ଉପରେ ଯେ କିଛି ସିନିୟର ଛାତ୍ରୀ ମାନେ ତାକୁ କିଛି ଗୋଟେ ତା ଉପରେ ଗୋଟେ ପ୍ରଭାବ ବିସ୍ତାର କରିଛନ୍ତି ବା ଚେଷ୍ଟା କରିଛନ୍ତି, ଯାହାକୁ ସେ ସମ୍ଭାଳି ପାରିନି। ଆଉ ଯାହା ମା ବାପା କହୁଛନ୍ତି, ସେ କିଛି ଡିଟେଲ ତାଙ୍କୁ କହି ନାହିଁ ଏଇ ବିଷୟରେ, କେବଳ କହିଛି ଯେ ସେମାନେ ତାକୁ ହଇରାଣ ହରକତ କରୁଥିଲେ ଆଉ ବ୍ୟବହାର ଠିକ କରୁନଥିଲେ। ତେଣୁ ଏଇ ଗୋଟେ ଅସମାହିତ ପ୍ରଶ୍ନ। ପୋଲିସ କହୁଛି ଯେ ଆମେ 60 ଜଣ ପିଲାଙ୍କୁ ଇଣ୍ଟରଭ୍ୟୁ କରିସାରିଲୁଣି, ଆଉ 134 ପିଲାଙ୍କୁ ଅଛନ୍ତି, ସେଥିରୁ ଆମେ କରିଛୁ 60 କରିବୁ, ଆଉ କର୍ତ୍ତୃପକ୍ଷଙ୍କର ବି ଆମେ ଭ୍ୟୁ ଦେଖୁଛେ। ଏଣୁ ଏଇଟା ଗୋଟେ ବହୁତ ମର୍ମନ୍ତୁଦ ଘଟଣା ହେଇଛି ଆଉ ଗୋଟେ ଅସମାହିତ ପ୍ରଶ୍ନ। ଆଉ ମତେ ଦୁଃଖ ଲାଗୁଛି, ଏଇଭଳି ଘଟଣା ଆଉ ଭବିଷ୍ୟତରେ ଯେମିତି ନହବ କରାଯିବ।
ସାର୍, ଏଇ ଘଟଣା ହେଲା କାହିଁକି, ଏ ତ ବଡ଼ ପ୍ରଶ୍ନ। ତା ପୂର୍ବରୁ ଆପଣ ଯେମିତି କହିଲେ କି ଆଣ୍ଟି ରେଗିଂ ସେଲ୍ ଅଛି, କମିଟି ଅଛି, କିଭଳି ଭାବରେ ଜଣେ କମ୍ପ୍ଲେନ୍ କରିପାରିବ, ତାପରେ କେମିତି ଅନୁଧ୍ୟାନ କରାଯାଏ। ବାସ୍ତବରେ ଏଇ କମିଟିର କାର୍ଯ୍ୟକାରୀକୁ ଆପଣ କେମିତି, କାର୍ଯ୍ୟକାରିତାକୁ କେମିତି ଦେଖୁଛନ୍ତି? ଏମାନେ ବାସ୍ତବରେ କାର୍ଯ୍ୟ କରନ୍ତି କି? ଛାତ୍ରଛାତ୍ରୀଙ୍କ ଅନୁଧ୍ୟାନ କରନ୍ତି କି? ତଦାରଖ କରନ୍ତି କି? ହୁଏ କି ଏସବୁ?
ବିଭୁ ଦେଖନ୍ତୁ, ପ୍ରଥମେ ଆମେ ତ ଆଣ୍ଟି ରେଗିଂ ସେଲ୍ କୁ ନେକ୍ସଟ ଯିବା। ପ୍ରଥମେ ଯୋଉଟା ହଉଛି କଣ, ହଷ୍ଟେଲରେ ଜଣେ ଛାତ୍ର ବା ଛାତ୍ରୀ ଯେତେବେଳେ ରହୁଛି, ସେତେବେଳେ ତା ବାପା ମା ଆଣି ତାକୁ ବହୁତ ବିଶ୍ୱାସର ସହିତ ସେଇଠି ଛାଡୁଛନ୍ତି ଯେ ଏଇ ଯୋଉ ସୁପରିଟେଣ୍ଡେଣ୍ଟ ରହିଲେ ବା ଅଧ୍ୟକ୍ଷ ରହିଲେ, ଏମାନେ ମୋ ପିଲାର ଭବିଷ୍ୟତ ଗଢିବେ। ତେଣୁ ମୁଁ 20 ବର୍ଷ କାଳ ସୁପରିଟେଣ୍ଡେଣ୍ଟ ଥିଲି ଆମ ଜୁନିୟର ହଷ୍ଟେଲର। ମୋର କାର୍ଯ୍ୟକର୍ତ୍ତା ଥିଲା, ମୁଁ ସବୁଦିନ ସନ୍ଧ୍ୟା ବେଳେ ହଷ୍ଟେଲରେ ଯାଉଥିଲି। ବର୍ତ୍ତମାନ ଯିଏ ଆମର ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ହାୟର ଏଜୁକେସନ ଡିପାର୍ଟମେଣ୍ଟର ଶାଶ୍ୱତ ମିଶ୍ର, ସେ ବି ସେ ହଷ୍ଟେଲର ଛାତ୍ର ଥିଲେ।
ଆଉ ଯିଏ ବର୍ତ୍ତମାନ ଅନୁପମ ସାହା ଅଛନ୍ତି, ପ୍ରୋଜେକ୍ଟ ଡାଇରେକ୍ଟର ସ୍କୁଲ ମାସ୍ ଏଜୁକେସନରେ, ସେଇ ବି ସେ ହଷ୍ଟେଲରେ ଛାତ୍ର ଥିଲେ। ତେଣୁ ସେମାନଙ୍କ ସହିତ ଆମର ଯୋଉ ବ୍ୟକ୍ତିଗତ ସମ୍ପର୍କଟା ସେତେବେଳେ ବଢିଥିଲା, ବର୍ତ୍ତମାନ ବି ସେଇଭଳି ସମ୍ମାନ ଆଉ ସ୍ନେହ ଶ୍ରଦ୍ଧାରେ ଆମେ ବାନ୍ଧି ହେଇଛୁ। ମୋର କହିବା କଥା ହେଲା ଯେ ସୁପରିଟେଣ୍ଡେଣ୍ଟ ରହିଲେ ଯଦି ସିଏ ସବୁଦିନ ସନ୍ଧ୍ୟାରେ ଯିବେ, ହଷ୍ଟେଲକୁ ବୁଲିବେ, ପ୍ରତି ରୁମକୁ ଯିବେ, ପ୍ରତି ଛାତ୍ର ବା ଛାତ୍ରୀ ସହିତ କଥାଭାଷା ହେବେ ଆଉ ତାଙ୍କ ସହିତ ଗୋଟେ ଆନ୍ତରିକତାର ଗୋଟେ ବାନ୍ଧି ଦେବେ ସେମାନଙ୍କୁ, ପିଲାମାନଙ୍କୁ, ତାହେଲେ ପିଲାମାନେ ସେମାନଙ୍କୁ ତାଙ୍କର ଯଦି ବାପା ମା, ବଡ ଭାଇ ବଡ ଭଉଣୀ କି କହୁଛନ୍ତି, ସେମିତି ସବୁ ତାଙ୍କୁ କରିପାରିବେ। ଏଣୁ ସେଇଠି ଜଣା ପଡିଯିବ ଯଦି କିଛି ଅସୁବିଧା ହଷ୍ଟେଲରେ ହଉଛି। କିନ୍ତୁ ଦୁଃଖର ବିଷୟ କଣ ହଉଛି, ବହୁତ ସମୟରେ ସରକାରୀ ମହାବିଦ୍ୟାଳୟ ମାନଙ୍କରେ ଯୋଉ ସୁପରିଟେଣ୍ଡେଣ୍ଟ ମାନେ ରହୁଛନ୍ତି, ସେମାନେ ହଷ୍ଟେଲର କେୟାର ଟେକର ଉପରେ ଦାୟିତ୍ୱ ଦେଇ ଦଉଛନ୍ତି ଆଉ କେୟାର ଟେକର ସେଇ ପିଲାଙ୍କୁ ସବୁବେଳେ ସପ୍ରେସ କରୁଛନ୍ତି ଯେ ତମେ କିଛି କହିବା ଦରକାର ନାହିଁ, ଆମେ ସବୁ ବୁଝିବୁ। ଏଇ ଅବସ୍ଥାରେ ଗୋଟେ କମ୍ୟୁନିକେସନ ଲିଙ୍କ ରହୁନି ସେମାନଙ୍କ ଭିତରେ। ଏଇଟା ଯଦି ବଢା ଯାଇ ପାରନ୍ତା, ସବୁ ଅନୁଷ୍ଠାନ କରାଯାଇ ପାରନ୍ତେ, ତାପରେ ଛାତ୍ରଛାତ୍ରୀ ତାଙ୍କର ସମ୍ପର୍କ ରଖିପାରନ୍ତେ ତାହା ସହିତ ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ସହିତ, ତାହେଲେ ନିଶ୍ଚିତ ଭାବରେ ହୁଅନ୍ତା। ଆଉ ଯୋଉ
ଗୋଟେ ସମନ୍ୱୟ ରକ୍ଷା ହୁଅନ୍ତା ଏବଂ ଆପଣ ଯେମିତି କହିଲେ, ଯିଏ ଦାୟିତ୍ୱରେ ରହୁଛନ୍ତି ବାସ୍ତବରେ ସେ ଛାତ୍ରଛାତ୍ରୀଙ୍କ ମନ କଥା ବୁଝିବା ଦରକାର ଏବଂ ସେ ମନ କଥା ବୁଝିବା ପାଇଁ ଅନେକ ଉପାୟ ମଧ୍ୟ ରହିଛି। ତାଙ୍କର ଯଦି ନିଷ୍ଠାପର ଭାବରେ ସେ କାର୍ଯ୍ୟ କରୁଛନ୍ତି, ତାହେଲେ ଏହା ସମ୍ଭବ ହୋଇପାରିବ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ମ୍ୟାଡ଼ାମ୍ ସଂଘମିତ୍ରା ଜେନା, ଗୋଟେ ପଟେ ବିଧାନସଭାରେ ପ୍ରସଙ୍ଗ ଉଠୁଛି, ପୋଲିସ ତଦନ୍ତ କରୁଛି, କଲେଜ କର୍ତ୍ତୃପକ୍ଷ ମଧ୍ୟ ତଦନ୍ତ କମିଟି ଗଠନ କରିଛନ୍ତି, ତା ସତ୍ତ୍ୱେ କଲେଜ ଆଗରେ ଧାରଣା ଦେବା, ପ୍ରତିବାଦ ଦେବା, ଏହାର କାରଣ କ'ଣ? କ'ଣ ଚାହୁଁଛନ୍ତି ଆପଣମାନେ?
ହେଉଛି, ଆମେ ଚାହୁଁନୁ ଯେ ଗୋଟେ ଝିଅ ଯେତେବେଳେ IAS IPS ହେବାର ସ୍ୱପ୍ନ ଦେଖିକି ବିଜେବି କଲେଜ ଭଳିଆ ଗୋଟେ ପ୍ରତିଷ୍ଠିତ କଲେଜରେ ଆସି ଆଡ଼ମିସନ୍ ନିଏ, ପାଠ ପଢ଼େ, ତାର ସ୍ୱପ୍ନ ଥାଏ ଯେ ମୁଁ ସମାଜ ପାଇଁ କିଛି କରିବି ଏବଂ ତାକୁ ଗୋଟେ ଯେଉଁ ପଢ଼ିବା ପାଇଁ, ଶିକ୍ଷା ଗ୍ରହଣ କରିବା ପାଇଁ ଯେଉଁ ଗୋଟେ ବାତାବରଣ ଯୋଗାଇ ଦେବା କଥା କ୍ୟାମ୍ପସ୍, ତା ବିପରୀତରେ ଏମାନେ ତାକୁ ବଞ୍ଚିବା ପାଇଁ ମଧ୍ୟ ଗୋଟେ ଯେଉଁ ବାତାବରଣ ଏମାନେ ଦେଇପାରିଲେନି, ଯେଉଁଥିପାଇଁ ସେ ବାଧ୍ୟ। କାରଣ ଏଇଟା ତ ଗୋଟେ କ୍ଲିୟର କଟ୍ କଥା ଯେ କେହି ସିଏ ହସିକି ବା ଗୋଟେ ଖୁସିରେ ସେ ସୁଇସାଇଡ୍ କରିନି, ଏଇଟା ତ ସମସ୍ତେ ସେ କଥାଟାକୁ ସ୍ୱୀକାର କରିବେ। ତେଣୁ ନିଶ୍ଚିତ ଭାବରେ ତା ମୁଣ୍ଡରେ କିଛି ଗୋଟେ ଚାଲିଥିଲା, ଯେଉଁ ଡିପ୍ରେସନରେ ସେ ଥିଲା ଏବଂ ଯାହା ପାଇଁ ଏ ଘଟଣାଟି ଘଟିଛି। ଆଉ ଗୋଟେ ରୁଚିକା ତିଆରି ନ ହଉ, ସେଥିପାଇଁ ଏ ଆନ୍ଦୋଳନ, ସେଥିପାଇଁ ଏ ପ୍ରତିବାଦ। ଏଇଟା କେବଳ କୋଉ ଦୁଇ ଜଣ ତିନି ଜଣଙ୍କୁ ଜେଲରେ ପୁରେଇ ଦେଲେ, ଯେମିତି ଦଣ୍ଡିକିରି ମାଛମାନଙ୍କୁ ଧରାଯାଏ ତାକି ବଡ଼ ବଡ଼ ସାର୍କ ମାନେ ଖସି ଯାଆନ୍ତୁ, ସେଟା ପାଇଁ ଆମେ ଆନ୍ଦୋଳନ କରୁନୁ ଆଜ୍ଞା। ଆମେ ଚାହୁଁଛୁ ଯେ ଗୋଟେ ଏଇଟା ଇଣ୍ଡିଭିଜୁଆଲ ଫଲ୍ଟ ନୁହେଁ। ଆମେ ପର୍ଟିକୁଲାର ଅମୁକ ଲୋକଟାକୁ ଆପଣ ଯଦି ଜେଲରେ ପୁରେଇ ଦେଲେ, ତାହେଲେ ଆମେ ଆନ୍ଦୋଳନରୁ ଓହରିଯିବା, ଗୋଟେ ଆଉ ଏଇଟା ପୁନରାବୃତ୍ତି ହବନି, ଏ କଥା କ'ଣ କରାଯାଇପାରିବ? ଏଇଟା ହେଉଛି ସିଷ୍ଟମର ଫେଲୁଅର। ଯେଉଁମାନେ ଯେମିତି ସାର୍ କହିଲେ ନିଜେ, ମୁଁ ନିଜେ ମଧ୍ୟ ବିଜେବି କଲେଜ ଜର୍ଣ୍ଣାଲିଜିମର ପାଠ ପଢ଼ିଥିଲି। ଆମେ ଦେଖୁଛୁ ଯେ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସେଠି ସୁପରିଟେଣ୍ଡେଣ୍ଟଙ୍କର ଯେଉଁ ଦାୟିତ୍ୱ ରହିବା କଥା, ସାର୍ ତ ନିଜେ କହିଲେ, ମୁଁ କହିବାର ଆବଶ୍ୟକତା ନାହିଁ। ସେମାନେ ଯେଉଁ ଡେଲି ଭିଜିଟ୍ରେ ଯିବା କଥା, ପିଲାଙ୍କ ସହିତ ଯେଉଁ ତାଙ୍କର ବଣ୍ଡିଂ ରହିବା କଥା, ଏମାନେ ତ ଯିବେ ନାହିଁ। ସେ ଦାୟିତ୍ୱ ପୁରା ୱାର୍ଡେନଙ୍କ ଉପରେ ରଖିଦେବେ, ପିଲାଙ୍କର ଆଉ ସୁପରିଟେଣ୍ଡେଣ୍ଟଙ୍କର ବା ଯେଉଁମାନେ
ମ୍ୟାଡ଼ାମ, ସିଧାସଳଖ ମୋର ଏଇ କଥା କୁହନ୍ତୁ, ଆଜି କଲେଜ ଅଧ୍ୟକ୍ଷ କହିଲେ ଏବଂ କିଛି ଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଥିଲା କି ହଷ୍ଟେଲରେ ରାଗିଂ ହୁଏ ନାହିଁ। ଆପଣ ତ ପାଠ ପଢୁଥିଲେ, ଆପଣ ଠିକ ଭାବରେ କହିପାରିବେ, ବାସ୍ତବରେ ରାଗିଂ ହୁଏ ନା ନାହିଁ?
ମୁଁ ଯୋଉଠି ମୋର ଗ୍ରାଜୁଏସନ ଥିଲା, SBM autonomous college, ସେଠି ରାଗିଂ ଥିଲା। ଶୃଙ୍ଖଳା ଆଉ ସିନିୟର ମାନଙ୍କୁ ରେସ୍ପେକ୍ଟ ଦେବା ନାଁରେ ସେଟା ରାଗିଂ କରାଯାଉଥିଲା। ଆପଣ, ମୁଁ ଜାଣିନି କୋଉ ବାଇଟଟା ଆପଣ ଦେଖିଛନ୍ତି, କିନ୍ତୁ ଆମେ ଏକଥା ମଧ୍ୟ ଦେଖିଛୁ, ପୋଲିସର ଯୋଉ ଇନଭେଷ୍ଟିଗେସନ ହେଇଛି, 15 ଜଣ ଜୁନିୟର ପିଲା ମଧ୍ୟ ଏକଥା କହିଛନ୍ତି ଯେ ଆମେ ରାଗିଂର ଶିକାର ହେଇଛୁ। ଏଇଟା ପୋଲିସର ତଦନ୍ତ ଆସିଛି, ଯୋଉଗୁଡାକ ନ୍ୟୁଜ ପେପର ମାନଙ୍କରେ ମଧ୍ୟ ଆସିଛି ଏକଥା। ତେଣୁ କୋଉଠି ନା କୋଉଠି ଏଇ ଯୋଉ ନିୟମ ଗୁଡ଼ିକ, ଆଇନ କାନୁନ କଥା ଆପଣ ଯେତେବେଳେ କହୁଛନ୍ତି, ଓଡ଼ିଶାରେ ଏଇଟା ପ୍ରଥମ କରି ଘଟଣା ନୁହେଁ ଯେ ଏଇଟା ଶେଷ ଘଟଣା ମଧ୍ୟ ନୁହେଁ। 2021 ମସିହାରୁ 2022 ଏପ୍ରିଲ ସୁଦ୍ଧା 60ଟି ରାଗିଂ କେସ୍ ରେଜିଷ୍ଟର ହେଇଛି ବୋଲି UGC କହୁଛି। 60ଟି କେସ୍, ଗୋଟେ ସିଙ୍ଗଲ କେସ୍ରେ ମଧ୍ୟ ଏମାନେ ଜଷ୍ଟିସ ଦେଇପାରୁନାହାନ୍ତି ଭିକ୍ଟିମକୁ ବା ତାର ଫ୍ୟାମିଲିକୁ। ତାହେଲେ ଆପଣ ନିଜେ କୁହନ୍ତୁ, ଏଇ ଯୋଉ ପ୍ରୋସେସ ଗୋଟେ ତିଆରି ହେଇଛି ଏବଂ ସରକାର ବା ପୁରା ଶିକ୍ଷା ବିଭାଗ ଏଇ ରାଗିଂ କେସ୍ଟିକୁ ଏତେ ନେଗ୍ଲେକ୍ଟ କରୁଛି ବା ଲାଇଟ୍ ୱେରେ ସେମାନେ ଡିଲ୍ କରୁଛନ୍ତି। ହଁ, ଏଇଟା ହେଇଛି, 2-3 ଦିନ ପ୍ରତିବାଦ ହବ, ପୁଣି ଥରେ ପ୍ରଶମିତ ହେଇଯିବ, କୋଉ ୱାର୍ଡେନଟାକୁ ଆମେ ରଷ୍ଟିକେଟ୍ କରିଦେବୁ ବା ତାକୁ ସସ୍ପେଣ୍ଡ କରିଦେବୁ।
କାର୍ଯ୍ୟାନୁଷ୍ଠାନ କଥା ଆପଣ କହୁଛନ୍ତି, ରାଗିଂ ଯିଏ କରୁଛି ସେ ମଧ୍ୟ ଭବିଷ୍ୟତ ନିର୍ମାଣ କରିବା ପାଇଁ ଆସିଛି। କେଉଁ ପରିସ୍ଥିତିରେ ତା ପାଖରେ ସେଇ ମାନସିକତା ସୃଷ୍ଟି ହେଉଛି, ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି।
ନିଶ୍ଚିନ୍ତ, ଗୋଟେ ଯଦି ମାନସିକ ସ୍ତରରେ ସିଏ ଗୋଟେ ରୋଗୀ ନ ହେଇଥିବ, ତାର ଯଦି କିଛି ଡିଜିଜ୍ ନଥିବ, ସେ କେବେ ହେଲେ ଜଣକୁ ନିର୍ଯାତିତ କରିକି ସେ ଏନ୍ଜୟ କରିବ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଏଭଳି ଘଟଣା ଘଟି ପାରୁଛି କ୍ୟାମ୍ପସରେ, ହଷ୍ଟେଲ ମାନଙ୍କରେ, ତାହେଲେ ତାଙ୍କର କାଉନସିଲିଂ ପାଇଁ ମଧ୍ୟ କାହିଁ ବ୍ୟବସ୍ଥା କରାଯାଉନି? କ୍ୟାମ୍ପସ ଯେତେବେଳେ ଆମର ଏକାଡେମିକ ସେସନ ଷ୍ଟାର୍ଟ ହେଉଛି, ଯେଉଁମାନେ ନୂଆ ପିଲା ଆସୁଛନ୍ତି, ଯେଉଁମାନେ ସିନିୟର ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଯୋଉ ଭଲ ବଣ୍ଡିଂଟା କରିବା ପାଇଁ କାହିଁ କାଉନସିଲିଂ ନ କରାଯାଉଛି ଯେ ଆପଣ ଏଇ ଘଟଣା ଯୋଉ କାଉନସିଲିଂ ଯୋଉ କଥା ହୁଏ, ସାର୍ ଅଛନ୍ତି, ସାର୍ ବେଟର କହିପାରିବେ ତା ପାଇଁ। ମୋ କହିବା କଥା ହେଲା ସାର୍, ଆପଣ କହୁଛନ୍ତି ଯେ କଡ଼ା ଆଇନ ଅଛି, ଲାଗୁ କରାହଉନି, କିନ୍ତୁ ଆପଣ ଜାଣିବା ଦରକାର ସାର୍, ଦେଶରେ 3 ନମ୍ବର ସ୍ଥାନରେ ରାଗିଂ କେସ୍ରେ ଅଛି ଓଡ଼ିଶା, କିନ୍ତୁ ଓଡ଼ିଶାରେ ସେଭଳି କୌଣସି ପ୍ରୋହିବିସନ ଅଫ ରାଗିଂ ଆକ୍ଟ ଏ ପର୍ଯ୍ୟନ୍ତ ବିଧାନସଭାରେ ପାରିତ ହୋଇପାରିନାହିଁ, ଯେତେବେଳେ କି ଦେଶର 7 ଗୋଟି ରାଜ୍ୟରେ ଅଛି, କେରଳରେ ଅଛି, ଆନ୍ଧ୍ରରେ ଅଛି, ତାମିଲନାଡୁରେ ଅଛି। ଓଡ଼ିଶାରେ କାହିଁକି ଆଇନ କାନୁନ କରାଯାଇ ପାରୁନାହିଁ? ଗୋଟେ ହେଲ୍ପଲାଇନ ନମ୍ବର ୟୁଜିସିରେ ଅଛି, କିନ୍ତୁ ରାଜ୍ୟର ହେଲ୍ପଲାଇନ ନମ୍ବର ଅଛି କି? କେତେ ଟଙ୍କା ଆଜ୍ଞା ଖର୍ଚ୍ଚ ହବ ଗୋଟେ ପିଲାକୁ ଗୋଟେ ସ୍କୋପ କ୍ରିଏଟ୍ କରିବା? ଆପଣ ତ କଲେଜ ୟୁନିୟନ ଇଲେକ୍ସନ ବନ୍ଦ କରିଦେଲେ, ଯୋଉଠି ଗୋଟେ ପିଲା ସମାଜରେ ତାର କଣ ଦୃଷ୍ଟିଭଙ୍ଗୀ ଅଛି, କେମିତି ସେ ସମାଜ ସହିତ ଖାପ ଖୁଆଇ ଚାଲିପାରିବ।
ଦାବି ଛାତ୍ର ନେତ୍ରୀ ହିସାବରେ ଆପଣ ତ ବହୁତ ଆଗରୁ ଉଠେଇବା କଥା। ଏଭଳି ଏକ ଅଘଟଣକୁ ଅପେକ୍ଷା କରିଥିଲେ?
ୟେସ୍, ନା ସାର୍, ଏଇଟା ଭୁଲ କଥା। ଆଜି ହୁଏତ ମିଡିଆ ଦେଖାଉଛି ବା ଏଇ ଯୋଉ ଘଟଣା ହେଇଛି, ତା ବାପା ମାଙ୍କୁ ଆମେ ସାଲ୍ୟୁଟ କରୁଛୁ ଯେ ତାଙ୍କ ଝିଅକୁ ହରାଇବା ପରେ ସେ ଆଉ ଗୋଟେ ଝିଅ ଏମିତି କୋଉ ବାପା ମା ନ ହରାନ୍ତୁ ବୋଲି ସେ ରାସ୍ତାରେ ବସିଛନ୍ତି ଏବଂ ଆମେ ତାଙ୍କ ସମର୍ଥନରେ ସେଠି ବସିଛୁ। କାଲିଠାରୁ ପୁରା ରାତି ସାରା ଆମେ ବସିଥିଲୁ, ଆଜି ମଧ୍ୟ ବସିଛୁ। ଘଟଣା ଆଜିର ନୁହେଁ ସାର୍, ଆଜି ଡିମାଣ୍ଡ କରୁନୁ। 4 ବର୍ଷ ତଳ ଡକୁମେଣ୍ଟ ସାର୍ ଆମେ ଦେଖେଇବୁ। ମାନେ ଆମର ଓଡ଼ିଶା ମାନବାଧିକାର ଆୟୋଗଙ୍କ ପାଖକୁ ଯାଇକି ଆମେ ଲେଖିକି ଦେଇଥିଲୁ, ଜଷ୍ଟିସ ଅରିଜିତ ପ୍ରସାଦଙ୍କର ଯୋଉ ଗାଇଡଲାଇନ ରହିଥିଲା ଏଇ ରାଗିଂ ପାଇଁ, ରାଗିଂକୁ କେମିତି ରୋକାଯାଇ ପାରିବ। ଆମର ଯିଏ ସିବିଆଇର ପୂର୍ବତନ ନିର୍ଦ୍ଦେଶକ ଥିଲେ ଡକ୍ଟର ରାଘବନ, ତାଙ୍କର ମଧ୍ୟ ଯୋଉ ସଜେସନ ଗୁଡ଼ିକ ଥିଲା ତାକୁ କେମିତି ଲାଗୁ କରାଯିବ, ଏ ସମସ୍ତ କଥା ଦାବି ଆମେ ତାଙ୍କୁ ଜଣେଇଛୁ, ସରକାରଙ୍କୁ ବାରମ୍ବାର ଆମେ ଜଣେଇଛୁ। କିନ୍ତୁ ମୁଁ କାହିଁ ବାରମ୍ବାର କହୁଛି, ସରକାର ଏଟାକୁ ନେଗ୍ଲେକ୍ଟ କରୁଛନ୍ତି, ଏଟା ସିଷ୍ଟମର ଫେଲିଓର। ସେମାନେ ଆଦୌ ଏଟା ମୁଣ୍ଡକୁ ନେବା ପାଇଁ ଚାହୁଁନାହାନ୍ତି। ଏବଂ ବିଜେପି କଲେଜ କେସ୍ରେ ଏମାନେ ହୁଏତ ଆଗକୁ 3 ଜଣ ପିଲାଙ୍କୁ ଧରି ଦେଇ ପାରନ୍ତି, ଏଟା କିଛି ବଡ଼ କଥା ନୁହେଁ। ସେମାନେ ଗୋଟେ ପ୍ରଫେସନାଲ କ୍ରିମିନାଲ ନୁହନ୍ତି ଯେ ତାଙ୍କୁ ଧରି ପାରିବେନି, ଧରିଦେବେ। ହୁଏତ ୱାର୍ଡେନଟି ବଳି ପଡ଼ିବ, ଭୁଲ କରିଛନ୍ତି, ସେ ବଳି ପଡ଼ିବା ଦରକାର। କିନ୍ତୁ ମୋର କହିବା କଥା, ଯେତେବେଳେ ପଣିକିଆ କହିପାରୁନାହାନ୍ତି ବୋଲି ମାଷ୍ଟର ମାନଙ୍କର, ଟିଚର ମାନଙ୍କର ଦରମା କାଟ କରାହଉଛି, ସେତେବେଳେ ଗୋଟେ ପିଲାର ଜୀବନ ଚାଲି ଯାଉଛି। ଯଦି ତା ଜାଗା ଏଇ ରୁଚିକା ଜାଗାରେ ଯଦି ଗୋଟେ ମନ୍ତ୍ରୀ ଏମଏଲଏ ର ଝିଅ ସେ ହେଇଥାନ୍ତା, ସସ୍ପେଣ୍ଡ ନ ହେଇକି ସୁପରିଟେଣ୍ଡେଣ୍ଟ ଆଜି ଯାଇଥାନ୍ତେ? ପାୱାରଫୁଲ ଫ୍ୟାମିଲିର ଲୋକ ଯେହେତୁ ସେମାନେ, ଆଜି ଆପଣ ବା ମୋ ଘରର ପିଲାଟେ ଜଷ୍ଟିସ ପାଇପାରିବ ନାହିଁ। କାରଣ କଥା ଅଛି ସାର୍, लगेगी आग तो आएंगे घर कई सदमे, यहाँ पर सिर्फ हमारा मकान थोड़ी है। ଯୋଉମାନେ ଆକୁ ମେକଅପ୍ କରିବା ପାଇଁ ଚାହୁଁଛନ୍ତି, କାଲି ସକାଳେ ତ ତାଙ୍କ ଘରର ପିଲା ବି ଭିକ୍ଟିମ୍ ହେଇପାରେ। ପ୍ଲିଜ ଏଇଟାକୁ, ଏଇ ଯୋଉ ପରିବର୍ତ୍ତନଟା ହଉଛି, ଆପଣମାନେ ସପୋର୍ଟ କରନ୍ତୁ। ଏଇଟା ଭବିଷ୍ୟତର କଥା। କୌଣସି ବି ପିଲା ତା ବାପା ମାକୁ ନ ହରାନ୍ତୁ, ଯିଏ ସ୍ୱପ୍ନ ଦେଖୁଛନ୍ତି ଆମ ପିଲାଟା ବଡ ମଣିଷ ହବ, ଭଲ ମଣିଷଟା ହବ। ପ୍ଲିଜ, ଏଇଟା ଆମର ଅନୁରୋଧ, ଆମର ଦାବି ମଧ୍ୟ।
ବିଲକୁଲ। ପ୍ରଫେସର ଆର୍ ଏନ୍ ପଣ୍ଡା, ଏଇ ଘଟଣାକୁ ଏଡ଼ାଯାଇ ପାରିଥାନ୍ତା କି?
ହଁ ବିଭୁ ବାବୁ, ନିଶ୍ଚିତ ଭାବରେ ମୁଁ କହିବାକୁ ଚାହୁଁଛି, ଏଇ ଘଟଣାକୁ ଆମେ ବନ୍ଦ କରିଦେଇ ପାରିଥାନ୍ତେ। କାହିଁକି ଦେଖନ୍ତୁ, ମୁଁ ତ 18-20 ବର୍ଷ ଥିଲି ସୁପରିଟେଣ୍ଡେଣ୍ଟ ହଷ୍ଟେଲରେ, କାହିଁ ତ ଏଇଭଳି ଅବସ୍ଥା ହେଇନି। ଏହା ଯେ ନୁହେଁ ବିଜେପି କଲେଜରେ ରେଗିଂ ହଉନି, ଏଇଟା ଯିଏ କହୁଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବେ କହିବି ସେ ଜାଣି ପାରୁନାହାନ୍ତି ଯେ ରେଗିଂ କଣ ଆଉ ରେଗିଂ କେମିତି ବିଜେପି କଲେଜରେ ହୁଏ।
ନ ଜାଣିବାର ଅଭିନୟ କରୁଛନ୍ତି।
ମାନେ କଥା, ମୁଁ ଯେତେବେଳେ ଜୁନିୟର ହଷ୍ଟେଲରେ ଥିଲି, ରାତି 10ଟା ବେଳେ ମତେ ଗୋଟେ ଫୋନ କଲ୍ ଆସିଲା ଯେ ଗୋଟେ ପିଲାକୁ ନେଇକି ସେମାନେ ନେକେଡ କରିଛନ୍ତି ଆଉ ଛାତ ଉପରେ ଠିଆ କରିଛନ୍ତି। ମୁଁ 15 ମିନିଟ ଭିତରେ ପହଞ୍ଚିଲି, ଦେଖିଲି। ତାପରେ ସେଇ ପିଲାକୁ, ସେଇ ଯୋଉ ପିଲା କରିଥିଲେ, ତାଙ୍କୁ ରାତିରେ ତାଙ୍କ ବାପାଙ୍କୁ ଫୋନ କଲି। ତା ପରଦିନ ତାକୁ ହଷ୍ଟେଲରୁ ବାହାର କଲି। ତାପରେ ମୁଁ ପ୍ରିନ୍ସିପାଲଙ୍କୁ କହିଲି ଯେ ଏଇଭଳି ହେଇଥିଲା, ମୁଁ ଏଇଭଳି। ପ୍ରିନ୍ସିପାଲ କହିଲେ ଠିକ କରିଛନ୍ତି। ଏଣୁ ଆମେ ସୁପରିଟେଣ୍ଡେଣ୍ଟ ଯିଏ ରହୁଛନ୍ତି, ସିଏ ଯଦି ରହିବେ, ଆକ୍ଟିଭ ରହିବେ ଆଉ ନିଜର ସବୁବେଳେ ଏଇଟା ମୋର ଉତ୍ତରଦାୟିତ୍ୱ ବୋଲି ଭାବିବେ, ତାହେଲେ ନିଶ୍ଚିତ ଭାବରେ ଆକୁ ଆଭଏଡ କରି ହେଇଯାନ୍ତା। କଣ ଯେତେବେଳେ ସେଇ ଛାତ୍ର, ଅନ୍ୟ ଛାତ୍ରୀ ମାନେ କହୁଛନ୍ତି ଯେ ଏଇ ଯୋଉ ତାଙ୍କର କେୟାର ଟେକର, ଯାହାକୁ ୱାର୍ଡେନ ମାନେ କହୁଛନ୍ତି, ସେମାନେ ହଉଛନ୍ତି କେୟାର ଟେକର ହଷ୍ଟେଲର। ସେଇ ଯୋଉ କେୟାର ଟେକର ମାନେ ଅଛନ୍ତି, ସେମାନେ ହିଁ ପିଲାଙ୍କୁ ଡିଲ୍ କରୁଛନ୍ତି। କିନ୍ତୁ ଯଦି ହଷ୍ଟେଲ ସୁପରିଟେଣ୍ଡେଣ୍ଟ କୁହନ୍ତୁ, ପ୍ରିନ୍ସିପାଲ କୁହନ୍ତୁ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ କୁହନ୍ତୁ, ଅନ୍ୟ କର୍ମକର୍ତ୍ତା ମାନେ ପିଲାଙ୍କ ସହିତ ଆତ୍ମୀୟତା ବଢେଇବେ। ଆଉ ଦେଖନ୍ତୁ ଯେ ଆମର ଶାଶ୍ୱତ ମିଶ୍ର ଯେତେବେଳେ ପ୍ରିନ୍ସିପାଲ ସେକ୍ରେଟାରୀ ହେଲେ, ସେ ଗୋଟେ ରେଜୁଲେସନ ଅର୍ଡର ଦେଲେ ଯେ ଗୋଟେ କଲେଜରେ ଅଣ୍ଡରରେ 20ଟା ପିଲା ରହିବେ, ପ୍ରକ୍ଟୋରିଆଲ ଗ୍ରୁପ ରହିବ ଆଉ ସେଇ ପ୍ରକ୍ଟର ପ୍ରତି ସପ୍ତାହରେ ପିଲାଙ୍କ ସହିତ ଦେଖା କରିବେ, ତାଙ୍କର ଅସୁବିଧା ସୁବିଧା, ପାଠପଢା କଥା ବୁଝିବେ, ତାପରେ ତାଙ୍କ ପିତାମାତାଙ୍କ ସହିତ କରିବେ। ଯଦି ଏଇ କଲେଜର ଯୋଉ ସେଇ ରୁଚିକା ମହାନ୍ତି କୁହନ୍ତୁ ଆଉ ସେଇ ହଷ୍ଟେଲର ପିଲାମାନଙ୍କର, ଛାତ୍ରୀମାନଙ୍କର ବା ଛାତ୍ରମାନଙ୍କର, ଅନ୍ୟାନ୍ୟ ହଷ୍ଟେଲର ପ୍ରକ୍ଟର ମାନେ ଯାଇ ହଷ୍ଟେଲରେ ସେଇ ପିଲାଙ୍କୁ ଯଦି ପ୍ରକ୍ଟୋରିଆଲ ମିଟିଂ କରିପାରିଥାନ୍ତେ, ତାହେଲେ ତ ଖବରଟା ନିଶ୍ଚୟ ଆସିପାରିଥାନ୍ତା। ଯଦି ବର୍ତ୍ତମାନ ସେଇ ପ୍ରିନ୍ସିପାଲ ସେକ୍ରେଟାରୀ ଇନକ୍ୱାରି କରନ୍ତୁ ଯେ ପ୍ରକୃତରେ ପ୍ରକ୍ଟର ମାନେ ଯାଇକି ପ୍ରକ୍ଟୋରିଆଲ ମିଟିଂ କରିଛନ୍ତି କି ନାହିଁ ଆଉ ସେଇ ପ୍ରକ୍ଟର ମାନେ ତାଙ୍କର ପିତାମାତାଙ୍କ ସହିତ ସମ୍ପର୍କ ରଖିଛନ୍ତି କି, ଏଇଟା ଗୋଟେ ବର୍ତ୍ତମାନ କରାଯାଉ। ଏଇଟା ତ ଜଣେ ଜୀବନ, ମୂଲ୍ୟବାନ ଜୀବନ ନଷ୍ଟ ହେଇଗଲା, ଆମେ ତା ଉପରେ ବିଶେଷ ତ ଦୁଃଖିତ, ମର୍ମାହତ। କିନ୍ତୁ ଆଉ ଏଇଭଳି ନ ହଉ। ଆଉ ଆମେ କହିବାନି ଯେ କଲେଜରେ ରେଗିଂ ହଉନି, ପ୍ରାୟ ସବୁ କଲେଜରେ ହଉଛି।
ଅଳ୍ପ ଆଉ ତ ଗୋଟେ କଥା, ବିଭା ବାବୁ, ଗୋଟେ ମିନିଟ୍ ଟାଇମ ଦିଅନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ ମୁଁ ଯେତେବେଳେ ଥିଲି ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଥିଲି, ସେତେବେଳେ ଆମ ପ୍ରିନ୍ସିପାଲ ଥିଲେ। ଆମର ଜେନେରାଲ ହଷ୍ଟେଲ ରେଗିଂ ହେଇଥିଲା। ଆମେ ଖବର ପାଇଲୁ, ଜେନେରାଲ ହଷ୍ଟେଲ ଗଲୁ ଆଉ ସେତେବେଳେ ଆମେ ଏଫଆଇଆର ଲେଖିକି ଦେଲୁ କୋଉଠି ବରଗଡ଼ ଥାନାରେ। ସେଇ 6 ଜଣ ପିଲାଙ୍କୁ ନିଆଗଲା ଆଉ ସେଇଠି ଯୋଉ ପିଲାଙ୍କୁ ରେଗିଂ କରାହେଇଥିଲା ସେମାନେ ଆସିଲେ। ଏଇ ପିଲାଙ୍କର ପିତାମାତାଙ୍କୁ ଡକାଗଲା। ତାପରେ ତାଙ୍କ ଭିତରେ ଗୋଟେ କମ୍ପ୍ରମାଇଜ କରି ଆମେ ସେଇ ଲେଭେଲରେ ତାକୁ ସାରିଦେଲୁ। ଏହା ନୁହଁ ଯେ ଆମେ ତାକୁ ରିପୋର୍ଟ କରିକି ଜେଲ ପଠେଇଦବା। ଯଦି ଆମେ କଲେଜର ଦାୟିତ୍ୱ ରହିଲେ, ସରକାର ଆମକୁ ଏତେ ଆମ ଉପରେ ଉତ୍ତରଦାୟିତ୍ୱ ଦେଇଛନ୍ତି, ଆମେ ନିଜର ଉତ୍ତରଦାୟିତ୍ୱ ବୁଝିବା। କେବଳ ପାଠ ପଢେଇ ଦେଇକି ଆମେ ଆସିବାନି। ଆମେ ଯଦି ପିଲାଙ୍କର ଚରିତ୍ର ଗଠନ କରିବା, ତାଙ୍କର ପର୍ସନାଲିଟି ଡେଭଲପମେଣ୍ଟ କରିବା, ତାଙ୍କ ଲକ୍ଷ୍ୟ ସାଧନରେ କେମିତି କରିବା। ଆମେ ବର୍ତ୍ତମାନ ଯେ ଅଛନ୍ତି, ଆମର କମିଶନର ଅଛନ୍ତି ସୌମେନ୍ଦୁ ପ୍ରିୟଦର୍ଶୀ, ସେ ବି ବିଜେପି କଲେଜରୁ ଆସିଛନ୍ତି, ଅନୁପମ ଶାହା ଆସିଛନ୍ତି, ଏମାନେ ସବୁ ଆସିଛନ୍ତି ଏଇ କଲେଜରୁ। କାହିଁ ଏମିତି ଘଟଣା ଘଟି ନଥିଲା ପୂର୍ବରୁ, ମର୍ମନ୍ତୁଦ ମରିଗଲା ପର୍ଯ୍ୟନ୍ତ ଆସିନଥିଲା। ଆମେ ଯଦି ନିଶ୍ଚୟ ବିଭୁ ବାବୁ ଆକୁ ଆଭଏଡ ଆମେ କରିପାରିଥାନ୍ତେ।
ବିଲକୁଲ, ଏବଂ ଏ ଦିଗ ପ୍ରତି ଆପଣ ଯେଉଁ ସବୁ ପ୍ରସ୍ତାବ ଦେଲେ, ଏ ଦିଗ ପ୍ରତି ମଧ୍ୟ ଆମେ ଗୁରୁତ୍ୱ ଦେବାର ସମୟ ଆସିଯାଇଛି। ରାଗିଂ ଆଉ ରାଗିଂକୁ ନେଇ ଆତ୍ମହତ୍ୟା, ତାପରେ କାରଣ ଏବଂ ନିରାକରଣ ଖୋଜା, ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ପ୍ରଫେସର ଆର୍ ଏନ୍ ପଣ୍ଡା ଶିକ୍ଷାବିତ୍ ଆମ ସହିତ ଅଛନ୍ତି, ସେଭଳି ଏଆଇଏସ୍ଏଫ୍ ରାଜ୍ୟ ସଭାପତି ସଂଘମିତ୍ରା ଜେନା ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍ ସଂଘମିତ୍ରା ଜେନା, ଯେଉଁ ତିନି ଜଣ ଛାତ୍ରୀଙ୍କ ନାଁ କୁହାଯାଉଛି ବା ସେମାନଙ୍କ ନାଁ କାହିଁକି ସେ ହୁଏତ ଉଲ୍ଲେଖ କଲେ ନାହିଁ, ତା ପଛର କାରଣ କ'ଣ ହୋଇଥାଇପାରେ? ଏବଂ ଟ୍ୟୁସନ୍ କଥା ଉଠୁଛି, ତିନି ଜଣ ଛାତ୍ରୀ ବାଧ୍ୟ କରୁଥିଲେ ଟ୍ୟୁସନ୍ କରିବା ପାଇଁ ଅନ୍ୟ ଛାତ୍ରୀମାନଙ୍କୁ, ତା ପଛରେ ରାଗିଂ ହୋଇଥାଇପାରେ, ଏହାର ସତ୍ୟତା କ'ଣ? କାରଣ ଆପଣ ଆନ୍ଦୋଳନକୁ ଲିଡ୍ କରୁଛନ୍ତି।
ଆଜ୍ଞା, ନାଇଁ, ଦେଖନ୍ତୁ, ସେ ଚିଠିଟି ଯେଉଁ ମିଳିଛି, ଆପଣ ଯଦି ପୁରା ଘଟଣାଟାକୁ ଦେଖିବେ, ଗୋଟେ ଝିଅ କହିଛି ଯେ ଆମେ ଝରକା ପଟୁ ଦେଖିଲୁ ସେ ପେଟ ମାଡ଼ିକି ଶୋଇଛନ୍ତି ବୋଲି। କେଉଁ ଝିଅ ପ୍ରଥମେ ତାଙ୍କୁ ଦେଖିଛି ସେ ହ୍ୟାଙ୍ଗିଂ ଅବସ୍ଥାରେ ଥିଲାବେଳେ, କେମିତି ଥିଲେ ସେଠି, ତାଙ୍କୁ ଦୌଡ଼ି ଫିଟେଇକି କିଏ ଆଣିଲା ତଳକୁ, ଖଟ ଉପରେ କିଏ ପକେଇଲା? ଏବଂ ସେଠି ଖଟ ଉପରେ ପଡ଼ିଲା ପରେ କିଏ ଜଣେ କହୁଛନ୍ତି ଯେ ତାଙ୍କ ସାଙ୍ଗ ଜଣେ କହୁଛନ୍ତି, ତା ସେ ଅନ୍ତେବାସୀ ଭିତରୁ ଜଣେ, ଯେ ଆମେ ପିଠିରେ ହାତ ମାରିଲା ବେଳକୁ ମାନେ ଚାଲୁଥିଲା, ବଞ୍ଚିଥିଲା ଅବସ୍ଥାରେ ସେମାନେ ଥିଲେ। ଯଦି ଥିଲେ, ଆପଣ ସେଠି 108କୁ କାହିଁ କଲ୍ କଲେ ନାହିଁ, ପୋଲିସକୁ କାହିଁ ଇନଫର୍ମ କଲେ ନାହିଁ, ମେଡ଼ିକାଲ ଟିମ୍କୁ ଆଗେ କାହିଁ ଆପଣ ଇନଫର୍ମ କଲେ ନାହିଁ? ଏଇଟା ଆପଣ ପୁରା ଦେଖନ୍ତୁ ଇନସିଡେଣ୍ଟ। ଏବଂ ତାଙ୍କ ଘର ଲୋକ ମଧ୍ୟ କହୁଥିଲେ ସାର୍, ଯେତେବେଳେ ତାଙ୍କ ମା ଯାଇକି ପହଞ୍ଚନ୍ତି, ଯେ ଆଇଆଇସି ଅଛନ୍ତି ସେ ତାଙ୍କ ମାଆଙ୍କୁ ସେ ଘର ଭିତରୁ ବାହାର କରିଦେଉଛନ୍ତି ଏବଂ ସେଠି ସେମାନେ ସିନିୟର, ତାଙ୍କ ୱାର୍ଡେନ୍ ଏବଂ ସେ ଆଇଆଇସି ଘର ଭିତରେ ବସି ତାଙ୍କର ଗୋଟେ କିଛି ଗୋଟେ ଆଲୋଚନା ହେଉଛି, ତାଙ୍କ ମା ଯାଇପାରୁନାହାନ୍ତି। ଆପଣ ଚିନ୍ତା କରନ୍ତୁ। ଏବଂ ଆଇଆଇସି ସେଠି ତାଙ୍କ ଘର ଲୋକଙ୍କୁ କହୁଛନ୍ତି ଯେ ତାଙ୍କର ଜଣେ ରିଲେଟିଭ୍ କିଏ, ସେ ଯେଉଁ ଚିଠିଟିକୁ ଯେତେବେଳେ ଫଟୋ ଉଠେଇକି ମିଡ଼ିଆ ବାଲାଙ୍କୁ ଦେଇଛନ୍ତି, ସେ ତାଙ୍କୁ ଧୀରେ ଧୀରେ କହୁଛନ୍ତି ଆପଣ କାହିଁ ଏଗୁଡ଼ାକ ଫଟୋଟାକୁ ଭାଇରାଲ କରିଛନ୍ତି? ଏବଂ ସେ ସେଠି କହୁଛନ୍ତି ତାଙ୍କ ମାନେ କଥା ଭିତରେ, ମାନେ ତାଙ୍କର ଫ୍ୟୁଡାଲ ମେଣ୍ଟାଲିଟି ଦେଖନ୍ତୁ ପୋଲିସ ବାଲାଙ୍କର, ଯେ ଆପଣଙ୍କ ଘରର ଝିଅ ଆମ ଘର ଝିଅ ସହିତ ସମାନ ନୁହନ୍ତି। ଆପଣ ଚିନ୍ତା କରିପାରୁଛନ୍ତି ଗୋଟେ ବାପା ମା ନିଶ୍ଚିତ କେଁ ଅଛି, କାରଣ ଆମେ ସ୍ପଷ୍ଟ ଭାବରେ ତାଙ୍କ ୱାର୍ଡେନ କେତେବେଳେ ଯୋଉ ଷ୍ଟେରିଓଟାଇପ୍ କଥା ଗୁଡ଼ିକ ଥାଏ, ଯେତେବେଳେ ଏଇଭଳିଆ ଘଟଣା ଘଟେ, ସେ ପିଲା ଆବନର୍ମାଲ ଥିଲା, ସେ ପିଲାର ଗୋଟେ କିଛି ଆଫେୟାର ଥିଲା, ସେ ପିଲା ଭଲ ପିଲା ନଥିଲା, ଏଇ ଷ୍ଟେରିଓଟାଇପ୍ କଥା ଗୁଡ଼ାକ ଆମେ ସବୁବେଳେ ଶୁଣି ଆସିଛୁ।
ତଦନ୍ତରେ ବି କିଛି ଗୋଟେ କେଁ ଥିଲା ଭଳି ଲାଗୁଛି କି ଆପଣ?
କିନ୍ତୁ ମୋ କହିବା କଥା, ସେ ଗୋଟେ ସ୍କଲାର ପିଲା ଥିଲା, ନହେଲେ ବିଜେପି କଲେଜରେ ସେ ଆଡମିସନ ପାଇନଥାନ୍ତା, ପ୍ରଥମ କଥା। ଏବଂ ତାକୁ ଯୋଉ ଆବନର୍ମାଲ ବୋଲି କହୁଛନ୍ତି, କ'ଣ ତା ରିଜନ ଦଉଛନ୍ତି ନା ସେ ସବୁବେଳେ ପାଠ ପଢୁଥିଲା। ଆଜିକା ଦେଖନ୍ତୁ ଆପଣ କ୍ୟାମ୍ପସର କ'ଣ ସ୍ଥିତି ହେଇଛି। ସାର୍ ତ ନିଜେ ଅଛନ୍ତି, ସାର୍ଙ୍କ ସମୟରେ ପାଠ ପଢିବା, ଅନ୍ୟ ଡିସ୍କସନ କରିବା ମାନେ ଆଉଟ୍ ଅଫ୍ କ୍ୟାମ୍ପସ ଯାହା ସୋସାଇଟିରେ ହେଉଛି ତା ଉପରେ ଡିସ୍କସନ କରାଯାଉଥିଲା, ବିଭିନ୍ନ ନଲେଜ ଆପଣ ଗେନ୍ କରୁଥିଲେ। ଏବେ ଯଦି ଗୋଟେ ପିଲା ପାଠ ପଢୁଛି, ତାକୁ ଆପଣ କହୁଛନ୍ତି ଯେ ସେ ଆବନର୍ମାଲ ବୋଲି, ତାହେଲେ ଚିନ୍ତା କରନ୍ତୁ ଆମ ଏଜୁକେସନ ସିଷ୍ଟମଟା କୋଉ ୱେରେ ଗଲାଣି। ଏବଂ ସବୁଠୁ ବଡ଼ କଥା ମୁଁ ବାରମ୍ବାର କହିବା ପାଇଁ ଚାହିଁବି ଯେ ଛାତ୍ର ସଂସଦ ନିର୍ବାଚନ 2018 ମସିହାରୁ ତାକୁ ସରକାର ବନ୍ଦ କରିଛନ୍ତି, ସେବେଠାରୁ ହିଁ ଗୋଟେ ମାନେ ହାଇ ରକେଟିଂ ଗ୍ରୋଥ ହେଇଛି ଏଇ ଯୋଉ ରାଗିଂ କେସ୍ ଆସିବାରେ। ତେଣୁ ଗୋଟେ ଛାତ୍ର ସଂସଦ ଥିଲାବେଳେ ତାଙ୍କର ଯେଉଁମାନେ ପ୍ରତିନିଧି ଥାଆନ୍ତି, ଗୋଟେ ସ୍କୋପ୍ ଥାଏ, ତାଙ୍କ ସହିତ ସେମାନେ ସେୟାର କରିପାରିବେ। କୌଣସି ଗୋଟେ ମନେକର ତାଙ୍କର ଯୋଉ ଫିସ୍ ଆଦାୟ କରାହେଇଥିଲା ଗୋଟେ ପ୍ରୋଗ୍ରାମ ପାଇଁ, ସେ ଫିସ୍ କାହିଁ ଆଦାୟ କରାହେଇଥିଲା, ତା ପାଇଁ କିଛି କମିଟି ଅଛି, କିଛି ସେଲ୍ ଅଛି କି?
ସମୟ ସରିଲା। ହଁ।
ତେଣୁ ଇଏ ପୁରା ମାନେ ଗୋଟେ ଚକ୍ରାନ୍ତ କରାହଉଛି ଯେ ସାଧାରଣ ଗରିବ ଘରର ପିଲା ଯୋଉ ଆସୁଛି, ତା ମନରେ ଗୋଟେ ଭୟର ବାତାବରଣ ହଉ, ସେ ପାଠ ନ ପଢୁ, ନେତା ମନ୍ତ୍ରୀ ଆଇଏଏସ୍ ଅଫିସର ପିଲା ବିଦେଶରେ ପାଠ ପଢିବେ, ଆମର ତମ ପିଲା ଯେ ଗାଁର ସ୍କୁଲ କଲେଜରେ ପଢି ପାରିବନି, ଏଠିକି ଆସିବ, ସେଠି ମଧ୍ୟ ସେ
ବାଧ୍ୟ ହେଉଛି, କାରଣ ସମୟର ନିର୍ଦ୍ଦେଶ। ପ୍ରଫେସର ଆର୍ ଏନ୍ ପଣ୍ଡା, ଶେଷ ପ୍ରତିକ୍ରିୟା ଆପଣଙ୍କର ନେବା ପାଇଁ ଚାହିଁବି। ବିଜେପି କଲେଜ ତ କେବଳ କଲେଜ ବା ଅନୁଷ୍ଠାନ ନୁହେଁ, ଏ ହେଉଛି ରାଜ୍ୟର ପରିଚୟ। ତମାମ ଦିଗରୁ କୋଣ ଅନୁକୋଣରୁ ଅଭିଭାବକ ଏବଂ ଭଲ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଚାହାନ୍ତି। ଏହା ଉପରେ କ'ଣ ପ୍ରଭାବ ପଡ଼ିବ? ଜଣେ ପୂର୍ବତନ ଅଧ୍ୟକ୍ଷ ଭାବରେ ଆପଣଙ୍କର ପରାମର୍ଶ କ'ଣ ରହିବ?
ବିଭୁ ବାବୁ ଦେଖନ୍ତୁ, ମତେ ବହୁତ କଷ୍ଟ ହଉଛି, କାହିଁକି ନା ଏଇ ଯୋଉ ମର୍ମନ୍ତୁଦ ଘଟଣା ବର୍ତ୍ତମାନ ଆମର ତ ଏଇ ଯୋଉ ମିଡିଆ ସବୁ ପୃଥିବୀର ସବୁ ଜାଗାରେ ବର୍ତ୍ତମାନ ଛାତ୍ରଛାତ୍ରୀ ମାନେ ଦେଖୁଥିବେ, ଯେତେବେଳେ ସେ ଦେଖୁଥିବେ ସେମାନେ କେତେ ଦୁଃଖ ପ୍ରକାଶ କରୁଥିବେ। ଏଣୁ ଗୋଟେ ମୂଲ୍ୟବାନ ଜୀବନ ଯାଇଛି, ଯାହା ତ ପୋଲିସ ଇନକ୍ୱାରି କରିବ, ଯାହା ରିପୋର୍ଟ ଦବ। ସଂଘମିତ୍ରା ଯାହା କହୁଥିଲେ ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ମୁଁ ଗୋଟିଏ କଥା କହିବି ଯେ ମୋର ଯୋଉ ଅଧ୍ୟାପକ ଅଧ୍ୟାପିକା ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ଜାଗ୍ରତ ହୁଅନ୍ତୁ, ସେମାନେ ନିଜର କର୍ତ୍ତବ୍ୟ କରନ୍ତୁ ଆଉ ଉତ୍ତରଦାୟିତ୍ୱ ବୁଝନ୍ତୁ। ଯୋଉ ଅଧ୍ୟକ୍ଷ ଅଛନ୍ତି, ସିଏ ବି ୱାର୍ଡେନ ହଉଛନ୍ତି ସେ ହଷ୍ଟେଲର, ଆଉ ସେଇ ଅଧ୍ୟକ୍ଷ ବି ହଷ୍ଟେଲ ସହିତ ଇନଭଲଭ।
ଆମେ ଆଶା କରିବା ସମସ୍ତେ ନିଜ ନିଜର ଉତ୍ତରଦାୟିତ୍ୱ ବୁଝନ୍ତୁ ଏବଂ ଏଇଭଳି ଘଟଣାର ଆଗକୁ ପୁନରାବୃତ୍ତି ନ ଘଟୁ ସେ ଦିଗରେ ମଧ୍ୟ ଆମେ ସମସ୍ତେ କାର୍ଯ୍ୟ କରିବା ଏବଂ ଷ୍ଟୁଡେଣ୍ଟ ଆସୋସିଏସନ୍ ବା ସଂଗଠନ ମାନେ ଯେଉଁ ଦାବି କରୁଛନ୍ତି, ତାଙ୍କର ଦାବିକୁ ମଧ୍ୟ ବିଚାର କରାଯାଉ, ତର୍ଜମା କରାଯାଉ ଏବଂ ଏଇଭଳି ଏକ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉ ଯେଉଁଠାରେ ପିଲାମାନେ ବା ଛାତ୍ରଛାତ୍ରୀମାନେ ସୁରକ୍ଷିତ ଭାବରେ ପାଠ ପଢ଼ିବେ, ନିଜର ଭବିଷ୍ୟତ ଗଠନ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଆର୍ ଏନ୍ ପଣ୍ଡା ଏବଂ ମ୍ୟାଡ଼ାମ୍ ସଂଘମିତ୍ରା ଜେନା ଆଜି ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।